ସ୍ନାତକ ପାଠପଢ଼ା 4 ବର୍ଷ। ଚଳିତ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ନୀତିରେ ଜାତୀୟ ଶିକ୍ଷା ନୀତି,ଗବେଷଣା ଏବଂ ପ୍ରାକ୍ଟିକାଲକୁ ଏଥର ମିଳିବ ଗୁରୁତ୍ୱ। ନୂଆ ସିଲାବସ୍ ଏବଂ କ୍ରେଡିଟ୍ ବେସ୍ଡ ଅନୁଯାୟୀ ପାଠପଢ଼ା ହେବ। 2024-25 ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷା ନୀତି 2020। ଉଚ୍ଚଶିକ୍ଷାରେ ଆସିବ ବଡ଼ ସଂସ୍କାର। 3 ବର୍ଷ ନୁହେଁ, ସ୍ନାତକ ପାଠ୍ୟକ୍ରମ ଏଣିକି ହେବ 4 ବର୍ଷିଆ। ଜାତୀୟ ଶିକ୍ଷାନୀତିର ଢାଞ୍ଚାରେ ହେବ ପାଠପଢ଼ା। ଉଚ୍ଚଶିକ୍ଷାରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଶାରେ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଆରମ୍ଭ ହୋଇଯିବ। ଏଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦ୍ୱାରା ଦିଆଯାଇଥିବା କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଛି। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍କୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଉପଯୁକ୍ତ କ୍ରେଡିଟ୍ ମଧ୍ୟ ପ୍ରଦାନ କରାଯାଇଛି। କମ୍ୟୁନିଟି ସର୍ଭିସ ଏବଂ extra curricular activities, NCC, NSS ଆଦି ପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜସ୍ୱ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରିପାରିବେ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବାକୁ ଯାଉଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହି ପଦକ୍ଷେପ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବ। ଜାତୀୟ ଶିକ୍ଷାନୀତି ହେଉଛି ଏକବିଂଶ ଶତାବ୍ଦୀର ଜ୍ଞାନର ଦସ୍ତାବିଜ। ଏହା ରାଜ୍ୟରେ ଶିକ୍ଷାକୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ କରିବା ସହିତ ଛାତ୍ରଛାତ୍ରୀଙ୍କର ଦକ୍ଷତା ବଢ଼ାଇବ।